ନାଇଁ, ଆଉ କେତେ ସମୟ ଅପେକ୍ଷା କରିବା?
ଆଁ?
ଘଣ୍ଟା ହେଲାଣି, ଖରାରେ ସିଝିଲେଣି।
ଆରେ, ମୁମ୍ବାଇରୁ ସିଏ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ, ଭୁବନେଶ୍ୱରରୁ ବାଇ ରୋଡ଼ ଆମ ଗାଁକୁ ଆସିବ। ଆଉ ଗାଡ଼ି ମଟର କଥା, କେଉଁଠି କ'ଣ ଅସୁବିଧା ହେଇଯାଇଥିବ। ତୋର ଏମିତି ଘିଅ ଗୋଡ଼ି କ'ଣ ପିମ୍ପୁଡ଼ି ଖାଇଯାଉଛି କି?
ଓହୋ, ସେ କଥା ନାହିଁ ଯେ, ଏ ଖରାଟା ଯୋଉ ଭଳିଆ ହଉଛି।
ହଁ, ଝାଉଁଳି ପଡ଼ିଲାଣି, ଗୋରା ଟୋକାଟା ତ କଳା କାଠ ପଡ଼ିଗଲାଣି।
ଆରେ ପ୍ରସନ୍ନ, ଯିଏ ଆସୁଛି ତୋର କ'ଣ ହବ କିରେ?
ମୋ ଗାର୍ଲଫ୍ରେଣ୍ଡ।
ଆରେ, ସେଇଟା ପୁଣି କ'ଣ?
ଝିଅ ସାଙ୍ଗ। ପ୍ରସନ୍ନ ଭାଇର ସିଏ ଝିଅ ସାଙ୍ଗ।
ସାଙ୍ଗ? ଆମେ ଭାବିଥିଲୁ ଦୂର ସମ୍ପର୍କୀୟ ବନ୍ଧୁ।
ଆରେ, ସେଇଆ ନୁହେଁ ତ ଆଉ କ'ଣ? ଇଏ ଆଳିଆ ଲେଖାରେ ବାଳିଆ ବନ୍ଧୁ।
ନମସ୍କାର। ସରି, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
ନାଇଁ ନାଇଁ, ଲେଟ୍ କ'ଣ? ଆସ ଯିବା।
ଯିବା ପୂର୍ବରୁ ସମସ୍ତଙ୍କ ସହିତ ଟିକେ ପରିଚୟ କରେଇଦେବନି ପ୍ରସନ୍ନ ବାବୁ?
ଇଏ ପ୍ରଭାତ, ଇଏ ରାଜେଶ, ଇଏ ରଘୁ ଭାଇ।
ଆପଣମାନଙ୍କ ପରିଚୟ ତ ମୁଁ ପାଇଲି। ମୁଁ ହେଉଛି ଲିଜା। ମୁଁ ଏଠି କାହିଁକି ଆସିଛି ସେ କଥା ପ୍ରସନ୍ନ ବାବୁ ଆପଣଙ୍କୁ ନିଶ୍ଚୟ କହିଥିବେ।
ସିଏ ଯେତେ କହିଥାନ୍ତୁ, ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ଏମିତି ଆମ କମ୍ପାନୀରେ ସବୁ କାମ ଅନଲାଇନ୍ ହୁଏ। ପର୍ସନାଲି କାହା ପାଖକୁ ଯାଇ ଆମେ କନଭିନ୍ସ କରୁନା। ଯେହେତୁ ପ୍ରସନ୍ନ ବାବୁଙ୍କ ସହିତ ମୋର କ୍ଲୋଜନେସ୍ ବଢ଼ିଯାଇଥିଲା, ସେ କହିଲେ ଆସିବାକୁ, ମୁଁ ଆସିଗଲି।
ଭଲ କଲେ ଆପଣ ଚାଲି ଆସିଲେ। ପ୍ରସନ୍ନ ଭାଇ କହିଥିଲେ ଘରେ ବସି ପଇସା କେମିତି ଇନକମ୍ କରାଯାଏ ଆପଣ ଆମକୁ ବତେଇବେ।
ବତେଇବି, ନିଶ୍ଚୟ ବତେଇବି। ଆପଣମାନଙ୍କୁ କେବଳ ଇନଷ୍ଟାଗ୍ରାମର ଗୋଟେ ଗ୍ରୁପରେ ଜଏନ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ଆସିବ। ସେ ଲିଙ୍କ ଗୁଡ଼ିକ ଭାରତର ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ରେଷ୍ଟୁରାଣ୍ଟ ଆଉ ସପିଂ ମଲ୍ର। ସେଗୁଡ଼ିକୁ ଆପଣ 5 ଷ୍ଟାର ରେଟିଂ ଦେବେ। ଦିନକୁ 2 ଘଣ୍ଟା କାମ କଲେ 3000ରୁ 5000 ଟଙ୍କା ପାଇବେ।
ମାତ୍ର 2 ଘଣ୍ଟାରେ 5000?
2 ଘଣ୍ଟାର କାମ ଘଣ୍ଟାକରେ କଲେ ବି 5000 ଟଙ୍କା ମିଳିବ। ହଁ, ଇନଷ୍ଟାଗ୍ରାମ ଗ୍ରୁପରେ ଜଏନ୍ କରିବା ମାତ୍ରେ 500 ଟଙ୍କା ବୋନସ୍ ହିସାବରେ ପ୍ରଥମେ ଆକାଉଣ୍ଟକୁ ଆସିବ।
ତାହେଲେ ଆଉ ଡେରି କାହିଁକି? ଏବେ ଆମେ କାମ ଆରମ୍ଭ କରିଦେଉଛୁ।
ଆରେ ରହ, ସେ ଏତେ ବାଟରୁ ଆସିଛନ୍ତି, ଟିକେ ଫ୍ରେଶ୍ ହୁଅନ୍ତୁ, ରେଷ୍ଟ ନେବେ, ତାପରେ କାମ ଆରମ୍ଭ କରିବା।
ହଁ ହଁ, ପ୍ରସନ୍ନ ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ସନ୍ଧ୍ୟାବେଳୁ ପୁଣି ଏକାଠି ହେବା।
ଠିକ୍ ଅଛି, ଚାଲ ଲିଜା, ମୁଁ ତମକୁ ନେଇ ଘରେ ଛାଡ଼ିଦେବି।
ହଁ।
ମ୍ୟାଡ଼ାମ, ଆପଣଙ୍କୁ ପଇଡ଼ ଭଲ ଲାଗେ?
ହଁ, ମୋତେ ଗାଁ ପଇଡ଼ ଭାରି ପସନ୍ଦ।
ତାହେଲେ ହେଲା ଆଉ, ମୁଁ ମ୍ୟାଡ଼ାମ ପାଇଁ ପଇଡ଼ ଯୋଗାଡ଼ କରିକି ଆଣିବି।
ବଢିଆ ମ୍ୟାଡ଼ାମଟେ।
ହଁ।
ଏ ଦି ଜଣ କୁଆଡ଼େ ଗଲେ କିରେ?
ତୋର ଖାଲି ସେଇ ଚିନ୍ତା।
ମୋର ଭାଗ୍ୟ ଖୋଲିଗଲା।
ଅବିକା ଖାଲି ଟଙ୍କା ରୋଜଗାର।
ଯଦି ଆପଣଙ୍କୁ କିଏ କହୁଛି କୌଣସି ସୋସିଆଲ୍ ମିଡିଆ ଗ୍ରୁପରେ ୟା ଫିର୍ ଏନି କାଇଣ୍ଡ ଅଫ୍ ମେସେଜିଂ ଗ୍ରୁପରେ ଆପଣ ଜଏନ୍ କରନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ, ରିଭ୍ୟୁ ପ୍ରଦାନ କରନ୍ତୁ, ଆଉ ରିଭ୍ୟୁ କଲା ପରେ ଆପଣଙ୍କୁ ସର୍ଟନ୍ ଆମାଉଣ୍ଟ ମିଳୁଛି, ତ ଏସବୁ ଜିନିଷକୁ ପ୍ରାକ୍ଟିକାଲି ଆଭଏଡ଼ କରନ୍ତୁ। ତାର ରିଜନ୍ ହେଲା, ଯଦି ଆପଣ ତିନିଟା ଜାଗାରେ ରିଭ୍ୟୁ ଦେଉଛନ୍ତି, ଆପଣଙ୍କ ଇମେଲ୍ ଆଇଡି, ଆପଣଙ୍କ ଡିଟେଲ୍ସ କ୍ରିଡେନ୍ସିଆଲ ସେ ସାଇଟ୍ ଦ୍ୱାରା କ୍ୟାପଚର ହେଉଛି ଫର୍ଷ୍ଟ। ସେକେଣ୍ଡ ଜିନିଷ, ୱାନ୍ସ ଆପଣ ରିଭ୍ୟୁ ଦେଲା ଦ୍ୱାରା ଆପଣଙ୍କ ଯେଉଁ ଯେଉଁ ସାଇଟ୍ରେ ଆପଣଙ୍କ ଇମେଲ୍ ଆଇଡି ବା ନମ୍ବର ସେୟାର ହେଲା, ସେମାନେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମେସେଜେସ୍ ପଠାଇବେ।
ତା ସହିତ ଆପଣଙ୍କର ଡିଟେଲ୍ସ ମଧ୍ୟ ସେମାନେ କ୍ୟାପଚର କରି ରଖିବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ସ ଆସିବ ଜବ୍ ଓରିଏଣ୍ଟେଡ୍। ତାପରେ ଆପଣଙ୍କୁ ବବଲ୍ ସ୍କାମ୍ ଦ୍ୱାରା କୁହାଯିବ ଯେ ଆପଣ ଏଥିରେ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଏଇ ୱାର୍କ କରନ୍ତୁ, ଆପଣ ଏତିକି ଟଙ୍କା ପାଇପାରିବେ। ଏଇ ବବଲ୍ ସ୍କାମ୍କୁ ଆପଣ ଆଭଏଡ଼ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ।
ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସେ ଯାହାକୁ ନେଇ ମଣିଷ ମନରେ ଖୁସି କହିଲେ ନ ସରେ। ସେତେବେଳେ ସେହି ପ୍ରକ୍ରିୟା ଭିତରେ ସେ ଏମିତି ମଜି ଯାଇଥାଏ ଯେ ଆଗକୁ କ'ଣ ଘଟିବ ତାର ପରବାୟ ନଥାଏ। ଘଟଣାର ଆଗପଛ ବିଚାର ନ କରି ଏଇ ମଣିଷ ଚାଲିଥାଏ ବେପରୁଆ ଢଙ୍ଗରେ। ଏଭଳି ଏକ ସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଏଇ କାହାଣୀରେ।
ତାଙ୍କୁ ସବୁ ଫର୍ମ ହେଇକି ଆଣିଦେବେ, ସେମାନେ ପୂରଣ କରିବେ, ଆକାଉଣ୍ଟରେ ପଇସା ଲୋଡ଼ କରିବେ। ଆପଣ ମୋବାଇଲଟା ଟିକେ ଦେଲେ। ଏ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଗଲି। ଆପଣଙ୍କ ଡାଟା ଅନ୍ ଅଛି ତ? ହଁ, ପ୍ଲେ ଷ୍ଟୋର ଗଲି, ପ୍ଲେ ଷ୍ଟୋର ଦେଖନ୍ତୁ, ଏଇ ଆପ୍ଟା ଡାଉନଲୋଡ଼ କଲି। ଦେଖନ୍ତୁ, ଆମେ ଗୋଟେ ଇନଷ୍ଟାଗ୍ରାମ୍ ଗ୍ରୁପ୍ କରିଛୁ, ସେଥିରେ ଗାଁ ସାରା ଲୋକଙ୍କୁ ଆଡ଼୍ କରୁଛୁ। ଆପଣ କିଛି ପଇସା ସେଥିରେ ଲଗେଇଲେ ପ୍ରତିଦିନ ଆପଣଙ୍କୁ 500 ଟଙ୍କା ଆସିବ। ଏମିତି 500 ଟଙ୍କା ନୁହଁ, ଦରକାର ପଡ଼ିଲେ ଦିନକୁ 5000 ଟଙ୍କା ବି ଆସିବ। ବୁଝିଲେ ଭାଇ? ଶୁଣ, ଏ ଝିଅ ବମ୍ବେରୁ ଆସିଛନ୍ତି। ଏଠି ଆମର ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲା ହେଉଛି। ଆମେ ବର୍ତ୍ତମାନ ସେପଟକୁ ପଳେଇବା। ସେପଟେ ଯାଇକି ସେପଟ ଗାଁରେ କିଛି ସ୍ତ୍ରୀ ଲୋକଙ୍କୁ ବୁଝେଇଦେବା। ସେ ସ୍ତ୍ରୀ ଲୋକଙ୍କୁ ବୁଝେଇଲେ ସେମାନଙ୍କୁ ବି ଆମେ ଆଡ଼୍ କରିଦେବା।
ପ୍ରସନ୍ନ ଭାଇ, ତୁ ସେପଟ ଗାଁକୁ ଯା, ମୁଁ ଏପଟ ଗାଁ ଟିକେ ବୁଝେଇ ଦେଇକି ଆଉଛି। ହେଲା, ଯିବ ମ୍ୟାଡ଼ାମ, ଧ୍ୟାନ ନେବେ।
ଯା। ହଁ, ଯା। ଆଉ ଆମେ ଏପଟକୁ ଯାଇକି ତାଙ୍କୁ ଟିକେ ବୁଝେଇ ବାଝେଇ ଦେଇକି ଆସିବା। କିଛି ସ୍ତ୍ରୀ ଲୋକ ଆମେ ମଧ୍ୟ ଆଡ଼୍ କରିବା ନା। ଆମ ଗାଁ କେମିତି ଲାଗିଲା?
ପୁରା ଗାଁ କୋଉଠି ମୋତେ ବୁଲେଇଲ ଯେ ମୁଁ ଗାଁ ବିଷୟରେ କହିବି?
ତମ କାମ ଆଗେ ସରିଯାଉ, ତାପରେ ପୁରା ଗାଁ ବୁଲେଇଦେବି।
ତମ କାମ ବୋଲି କ'ଣ କହୁଛ? ଏଇଟା କ'ଣ ତମ କାମ ନୁହଁ?
ଅନ୍ୟମାନେ ଯେଉଁଟା କରିବେ ସେଇଟା ଯଦି ମୁଁ କରିବି, ସେଇଟା ମୋ କାମ କେମିତି ହେଲା?
ଝିଅ ପିଲାଙ୍କ ପରି ଅଭିମାନ କ'ଣ କରୁଛ ପ୍ରସନ୍ନ ବାବୁ? ତମ କଥାରେ ଯେତେବେଳେ ମୁଁ ଏ ଗାଁକୁ ଆସିଛି, ତମ ପାଇଁ ଅଲଗା କିଛି ଭାବିନଥିବି କେମିତି?
ମୋ ପାଇଁ ଅଲଗା ଭାବିଛ ମାନେ?
ମୁଁ ତୁମକୁ କେମିତି ଲାଗୁଛି ପ୍ରସନ୍ନ ବାବୁ?
ମୁଁ ଗୋଟେ କଥା କହିବି?
କୁହ।
ମୋତେ ପ୍ରସନ୍ନ ବାବୁ ବୋଲି ଡାକନି।
ତାହେଲେ କ'ଣ ଡାକିବି କହୁନ?
ମୋ ନାଁରେ ବାବୁଟା କାଟିଦେଇ ଯାହା ଡାକିଲେ ଚଳିବ।
ଠିକ୍ ଅଛି, ମୁଁ ତୁମକୁ ପ୍ରସନ୍ନ ବାବୁ ବୋଲି ନ ଡାକି ଚିକୁ ଡାକିଲେ ଚଳିବ?
ଚଳିବ ମାନେ ପୁରା ଛଇଲାଟ ହବ।
ପିକୁ, ଅନ୍ୟମାନଙ୍କୁ ମୁଁ ଇନଷ୍ଟା ଗ୍ରୁପରେ ମେମ୍ବର କରିଦେଲି, ତମକୁ କାହିଁକି ଏପର୍ଯ୍ୟନ୍ତ କରିନି ଜାଣିଛ?
ନା, ମୁଁ ଜାଣିନି।
ତମ ପାଇଁ ମୁଁ ଆଉ କିଛି ଭାବିଛି।
କ'ଣ ଭାବିଛ?
ତମେ ଆମ କମ୍ପାନୀ ପାଇଁ କାମ କରିବ, କେବଳ ବ୍ୟାଙ୍କରେ ଯାଇ ଗୋଟେ ଆକାଉଣ୍ଟ ଖୋଲିବ।
ମୋର ତ ଆକାଉଣ୍ଟ ଅଛି।
ନା, ଏଇଟା ଆଉ ଗୋଟେ ଆକାଉଣ୍ଟ ହେବ, କର୍ପୋରେଟ୍ ଆକାଉଣ୍ଟ।
ମୁଁ ତ ଜାଣିଛି ସେଭିଙ୍ଗସ୍ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ ଥାଏ।
ଏ କର୍ପୋରେଟ୍ ଆକାଉଣ୍ଟ ପାଇଁ ତମର GST ଥିବା ଦରକାର।
ମୁଁ ବିଜନେସ୍ କରିବି ବୋଲି ଆଗରୁ GST number ବାହାର କରି ରଖିଛି।
ବାহ, ବଢ଼ିଆ ହେଲା। ଆଉ ତମେ କାଲି ଯାଇ ବ୍ୟାଙ୍କରେ ଆଗ ଗୋଟେ କର୍ପୋରେଟ୍ ଆକାଉଣ୍ଟ ଖୋଲ। ହେଲେ ଆକାଉଣ୍ଟରେ ଆମ କମ୍ପାନୀର ମୋବାଇଲ ନମ୍ବର ଲିଙ୍କ କରିବ। ତମେ ଖାଲି ଆକାଉଣ୍ଟ ଖୋଲିବ, ଆମ କମ୍ପାନୀ ତାକୁ ହ୍ୟାଣ୍ଡେଲ୍ କରିବ। ପ୍ରତି ଟ୍ରାଞ୍ଜାକ୍ସନରେ ତମକୁ 10% ମିଳିବ। ଘରେ ବସି ପଇସା କମେଇବ।
ସତରେ?
ତମ ଆକାଉଣ୍ଟ ଥ୍ରୁରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ। ଭାବିପାରୁଛ କେତେ ଟଙ୍କା ପାଇବ?
କ'ଣ କହୁଛ ଲିଜା? ସତରେ ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି।
ଏ ପ୍ରସନ୍ନ ଭାଇ, ଗାଁଟା ସାରା ଲୋକ ତୋ ଉପରେ ଭାରି ଖୁସି।
ଆଁ? କିରେ, କ'ଣ ପାଇଁ?
ଏଇ ଯୋଉ ସମସ୍ତେ ଇନଷ୍ଟାଗ୍ରାମ ଗ୍ରୁପରେ ଆଡ୍ ହେଇଥିଲେ, ସମସ୍ତଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖା ବୋନସ୍ ଆସିଛି।
ମୁଁ କ'ଣ କଲି? ଯାହା କରିଛନ୍ତି ଲିଜା ମ୍ୟାଡାମ।
ଯାହା କହ, ଏ କନେଇ ପାଇଁ ଦୋଳ ଯାତ୍ରା ନା।
ମନେ ରଖନ୍ତୁ, କୌଣସି ଜଣେ ଯଦି ଆପଣ କର୍ପୋରେଟ୍ ଆକାଉଣ୍ଟ ଖୋଲିବା ପାଇଁ କହୁଛି, ପ୍ରଥମେ ଜାଣନ୍ତୁ କର୍ପୋରେଟ୍ ଆକାଉଣ୍ଟ କ'ଣ। କର୍ପୋରେଟ୍ ଆକାଉଣ୍ଟ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲାଯିବ, ଯେଉଁଥିରେ କି ଗୋଟେ ଏଜେନ୍ସି ବା କର୍ପୋରେଟ୍କୁ ସେଇଟା ଲିଙ୍କ୍ ହେଇଥିବ, ଯାହାଦ୍ୱାରା କି ଆପଣ କୌଣସି ବି ଟ୍ରାଞ୍ଜାକ୍ସନ୍ କର୍ପୋରେଟ୍କୁ ଯିବ ବା ସେ ଏଣ୍ଟିଟିକୁ ଯିବ, but that amount will comes under you. ଆପଣଙ୍କ ନାଁରେ ପଇସାଟି ଆସିବ, ସେ କର୍ପୋରେଟ୍କୁ ଯିବ ଆଉ ତାର କିଛି ସର୍ଟନ୍ ଆମାଉଣ୍ଟ ସେ କର୍ପୋରେଟ୍ ବାଲା ଆପଣଙ୍କୁ ପ୍ରଦାନ କରନ୍ତି। ବଟ୍ ସେ ଯେଉଁ ଯଦି ଆମେ ଟ୍ରାଞ୍ଜାକ୍ସନ୍ ସିଷ୍ଟମକୁ ଯିବା, ସେ ଜାଗାରେ ଟ୍ୟାକ୍ସେସନ୍ ଗୋଟେ ବଡ଼ ଇମ୍ପାକ୍ଟ ପକାଏ। କାରଣ ଯଦି ଆପଣଙ୍କ ଆକାଉଣ୍ଟରେ 10 ଲକ୍ଷରୁ ଅଧିକା ହେଉଛି, ତ ସେବି ତା ଉପରେ ନିଗରାନୀ ରଖନ୍ତି ଆଉ ତାର ସୋର୍ସ ଡିଟେଲ୍ ମଧ୍ୟ ଫାଇଣ୍ଡ ଆଉଟ୍ କରନ୍ତି। TDS ଠୁ ଆରମ୍ଭ କରି ଟ୍ୟାକ୍ସେସନ୍ ସିଷ୍ଟମକୁ ମଧ୍ୟ ଭେରିଫାଏ କରନ୍ତି। ତ ସେ ଜାଗାରେ ଯଦି ଆପଣ ସୋର୍ସ ଡିଟେଲ୍ ଦେଇ ନପାରିବେ, ଆପଣ ଫାଇନାନ୍ସିଆଲ ଫ୍ରଡ୍ ଅଣ୍ଡରରେ ଆରେଷ୍ଟ ହେଇପାରନ୍ତି। ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ସେ ଫାଇନାନ୍ସିଆଲ ଫ୍ରଡ୍ ସିଷ୍ଟମକୁ ଯାଆନ୍ତୁ ନାହିଁ। ଛୋଟ ବେନିଫିଟ୍ ପାଇଁ ଆପଣ ସାଇବର ଫ୍ରଡ୍ର ଶିକାର ହୁଅନ୍ତୁ ନାହିଁ।